ଦେଖିଲେ କେତେ ଟେଷ୍ଟି ଆଉ ସୁନ୍ଦର ଦିଶୁଛି। ଏଇ ପାମ୍ପଡ଼ଟି ମୋତେ ବହୁତ ଭଲ ଲାଗେ। ଆମ ଗାଁର ଜଣେ ମାଉସୀ ତିଆରି କରନ୍ତି, ବହୁତ ଟେଷ୍ଟି। ତ ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋ ରେସିପିଟି ଭଲ ଲାଗିବ। ନମସ୍କାର, ଗୁନୁସ୍ ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଗଲି। ସେଥିରେ ମୁଁ 250 ଗ୍ରାମ ବା 250 ଗ୍ରାମର ଏଠି ମୁଁ ନେଇଛି ମଇଦା। ଆପଣ ଯଦି ଚାହିଁବେ ଏଠି ଅଟା ୟୁଜ୍ କରିପାରିବେ। ମଇଦାରେ ଏ ପାମ୍ପଡ଼ଟା ବହୁତ ଟେଷ୍ଟ ଲାଗେ। ତ ମଇଦାରେ ନେଇଗଲି। ଏଠି 3 ଟେବୁଲ୍ ସ୍ପୁନ୍, 3 ବଡ଼ ଚାମଚରେ ତେଲ ଆଡ଼୍ କରିଦେବି ଖାସ୍ତା ଦେବା ପାଇଁ। ତେଲରେ ମଇଦାଟାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଗୋଟେ ବାଇଣ୍ଡିଙ୍ଗ କଲେ ଗୋଟେ ପରଫେକ୍ଟ ମୁଠା ହେଇପାରୁଥିବ, ସେଇଭଳିଆ ଗୋଟେ ଏଇଠି ଆମେ ତାକୁ ମିଶାଇ ଦେବା ଭଲ ଭାବରେ। ଏଠି ଖାସ୍ତା ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ବାଇଣ୍ଡିଙ୍ଗ ହେଉଛି। ତ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବି ଏଠି ଲୁଣ, ଆପଣ ସ୍ୱାଦ ଅନୁସାରେ ଦେବେ। ଏଠି ଚିଲି ଫ୍ଲେକ୍ସ ବା ଲଙ୍କା ଗୁଣ୍ଡ ଏଠି ଦେଇପାରିବେ। ଏଠି ମୁଁ ଯେଉଁ ଧଳା ରାଶି ନେଇଛି, ଆପଣ ଚାହିଁଲେ ଏଠି କଳା ରାଶିର ବ୍ୟବହାର କରିପାରିବେ। ଆଉ ଏଠି ମୁଁ କଳା ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି, ରାଶି ବି ସେଇ 1 ଟେବୁଲ୍ ସ୍ପୁନ୍ ଦେଇଥିଲି। ତ ଏଠି ମୁଁ 1/4 ଟି ସ୍ପୁନ୍ ଦେଇଛି ଏଠି ସୋଢ଼ା, ମିଠା ସୋଢ଼ା, ଯେଉଁଟାକି ଖାଇବା ସୋଢ଼ା ଦେଇଛି। ଆକୁ ଭଲ ଭାବରେ ମିଶାଇ ଦେଇକି ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ଆକୁ ଗୋଟେ ମାନେ ବହୁତ ମୋଟା ନୁହେଁ କି ବହୁତ ପତଳା ନୁହେଁ, ଗୋଟେ ମିଡ଼ିୟମ୍ ସାଇଜ୍ର do ବନେଇଦେବା। ଦେଖନ୍ତୁ, ଯେମିତି ଅଟା ଚକଡ଼ନ୍ତି ସେମିତି ଟାଇପ୍ର ଆକୁ ଭଲ ଭାବରେ ଟିକେ ଚକଟି ନେବେ। ଚକଟିଲେ ଏଇଟା ଟିକେ ସ୍ମୁଥ୍ ରହିବ ଆଉ ପାମ୍ପଡ଼ଟି ବହୁତ ସ୍ୱାଦିଷ୍ଟ ବନିବ। ଆକୁ ଚକଟି ସାରିଲା ପରେ ଘୋଡ଼େଇକିରି 5 ମିନିଟ୍ ରଖିଦେବେ। 5 ମିନିଟ୍ ପରେ ଦେଖନ୍ତୁ କେତେ କେତେ ସ୍ମୁଥ୍ ଦିଶୁଛି। ଦେଖନ୍ତୁ, ମୁଁ ଦେଖାଉଛି। ଆକୁ ଏମିତି କରିକି ଆକୁ ଛୋଟ ଛୋଟ, ଯେମିତି ପୁରୀଠୁ ବି ଛୋଟ ଛୋଟ ଭଳିଆ ପାମ୍ପଡ଼ ଯେମିତି କରନ୍ତି, ତାକୁ ଏମିତି କାଟି ନେବେ, ଛୋଟ ଛୋଟ ଗୁଳା କାଟି ନେବେ। ଆକୁ ସବୁ ଏମିତି କରିସାରିଲା ପରେ ଦେଖନ୍ତୁ, ମୁଁ ଆକୁ ବଢ଼ିଆ ଭାବରେ ଗୁଳା ନେଇଯାଇଛି। ଏଠି ଅଳ୍ପ ଟିକେ ମଇଦାକୁ ନେଇକି ଏମିତି ଡଷ୍ଟିଂ କରିଦେବେ, ଯେମିତିକି ମଇଦା ଏପଟ ସେପଟ ଗୁଳା ଗୁଡ଼ା ଲାଗିବନି। ମଇଦା ଗୁଡ଼ାକ ଲାଗିକି ରହିଲେ। ତ ଆକୁ ମୁଁ ଏବେ ଗୋଟେ ବେଲିବା ପାଇଁ ଆପଣ ଏଠି ବେଲଣା କାଠି ନେଇପାରିବେ, ବେଲଣା ପେଡ଼ି ବି ନେଇପାରିବେ। ମୁଁ ଏଠି ବେଲଣା ପେଡ଼ି ନେଇନି, ଗୋଟେ ମାର୍ବଲ ନେଇଛି। ତ ମାର୍ବଲ ନେଲେ ପାମ୍ପଡ଼ଟି ବହୁତ ବଢ଼ିଆ ଭାବରେ ବେଲି ହେଇଯିବ। ଆଉ ଏଥିରେ ଆଉ କିଛି ମାନେ ମଇଦା କି ତେଲ କିଛି ଦରକାର ହେବନି। ଆକୁ ଆସ୍ତେ ଆସ୍ତେ ବେଲି ଦେବେ, ଯେମିତିକି ଗୋଟେ ପାମ୍ପଡ଼, ଛୋଟ ପାମ୍ପଡ଼ ସେପ୍ ଦେଇଦେବେ। ଆକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିଗଲା। ଏମିତି ପାମ୍ପଡ଼ଟିଏ ଭଲ ଭାବରେ ବେଲି ନେବେ। ବେଲିକି ଆକୁ ଗୋଟେ ସବୁ ଗୋଟେ ଥାଳିରେ ମୁଁ ଏମିତି ରଖିଦେବି। ଦେଖନ୍ତୁ, ଆଉ ଗୋଟେ ପାମ୍ପଡ଼ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ବେଲିକି ଆକୁ ସବୁ ଏମିତି ଗୋଟେ ଗୋଟେ କିରି ଭଲ ଭାବରେ ପାମ୍ପଡ଼କୁ ଏମିତି ବେଲି ଦେବେ। ମାର୍ବଲରେ ବେଲିଲେ କ'ଣ ବହୁତ ସହଜରେ ଉଠିଯିବ ଆଉ କିଛି ଏକ୍ସଟ୍ରା ତେଲ ଫେଲ କିଛି ଦରକାର ହେବନି, ତେଲ କି ମଇଦା କିଛି ଦରକାର ହେବନି। ଦେଖନ୍ତୁ, ଏମିତି ସବୁତକ ପାମ୍ପଡ଼ ଏଠି ଛାଣି ନେବା। ତ ମୁଁ ଏଠି ତେଲ ଗୋଟେ କରେଇ ବସେଇକି ଗରମ କରିଛି। ତା ଦେହରେ ଯେତିକି ପାମ୍ପଡ଼ ଛାଣିବା ପାଇଁ ତେଲ ଦେଇଛି। ତେଲଟା ଭଲ ଭାବରେ ଗରମ ହେଇସାରିଲା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେବେ। ପାମ୍ପଡ଼ଟି ଭଲ ଭାବରେ ଏପଟ ସେପଟ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବେ, ଏମିତି କଲର୍ ଆସିଲା ପର୍ଯ୍ୟନ୍ତ। ତ ଆଉ ଗୋଟେ ଏମିତି ପାମ୍ପଡ଼କୁ ମୁଁ ପକାଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ା ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ସବୁତକ ଏଠି ମୁଁ ପାମ୍ପଡ଼ ଛାଣି ନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ସାଉଣ୍ଡ ହେଉଛି, ବହୁତ କ୍ରିସ୍ପି ହେଇଥିଲା। ଆପଣ ରଖିପାରିବେନି, ଜମା ଷ୍ଟୋର୍ କରିବାକୁ ରଖିପାରିବେନି। ଏତେ ସୁଆଦିଆ ଲାଗିବ ଯେ ସବୁ ଡବା ଖାଲି ହେଇଯିବ। ମୁଁ ଆକୁ ଏତିକି ପାମ୍ପଡ଼ ବନେଇକି ଆପଣଙ୍କୁ ଦେଖେଇଛି। ମୁଁ ସବୁବେଳେ ପାମ୍ପଡ଼ଟା ବନାଏ, ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିନେବି। ରହୁଛି, ଆସିବା ଗୋଟେ ସୁନ୍ଦର ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।